ଦେଶରେ କାୟା ମେଲାଉଛି କରୋନା। ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ୁଛି, ଘାତକ ବି ହେଉଛି। ଗତ 24 ଘଣ୍ଟାରେ ଦେଶରେ 743 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ଜୀବନ ଯାଇଛି। ଆଗକୁ ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏସବୁକୁ ନଜରରେ ରଖି ଆଗୁଆ ସତର୍କ ହୋଇଛି ଓଡ଼ିଶା। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ସରକାରୀ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିଠି କରି କୋଭିଡ ପାଇଁ ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ରୋଗୀଙ୍କ ପାଇଁ ହୋମ୍ ଆଇସୋଲେସନ୍ ପ୍ରୋଟୋକଲ୍ କଡ଼ାକଡ଼ି କରିବା ସହିତ ଚିକିତ୍ସା ସୁବିଧା ଯୋଗାଇବାକୁ କୁହାଯାଇଛି। ଏମିତିକି ହସ୍ପିଟାଲରେ ସ୍ୱତନ୍ତ୍ର ବେଡ୍ ଏବଂ ଅକ୍ସିଜେନ୍ ବ୍ୟବସ୍ଥା ଥିବା ବେଡ୍ ମହଜୁଦ ରଖିବା ସହ ଚିହ୍ନଟ ରୋଗୀଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ରେଫର ନ କରିବାକୁ ସ୍ପଷ୍ଟ ଭାବରେ କୁହାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗାମୀ ଦିନରେ ଆମ ରାଜ୍ୟରେ କୋଭିଡ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଲୋକମାନେ ଘରେ ନୂଆବର୍ଷ ପାଳନ କରନ୍ତୁ। ଥଣ୍ଡା କାଶ ଥିବା ବ୍ୟକ୍ତି ବାହାରକୁ ନ ଯିବା ସହ ଜରୁରୀ ସ୍ଥିତିରେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ।
ଆମର ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅଛି ଆମେ ପ୍ରସ୍ତୁତ ହୋଇକି ରହିବା ପାଇଁ। ତେଣୁ ଡାକ୍ତରଖାନାରେ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ପ୍ରକାର ପ୍ରସ୍ତୁତି ରହିବ, ସେଇଟା କେବଳ ଆମେ କାଲି ଚିଠି କରି ଜଣାଇଥିଲୁ। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ବାହାରକୁ ଯାଆନ୍ତୁନି। ଦ୍ୱିତୀୟ କଥା ହେଉଛି, ଯେଉଁବେଳେ ବାହାରକୁ ଯାଉଛନ୍ତି ମାସ୍କ ବ୍ୟବହାର କରନ୍ତୁ। ତୃତୀୟ କଥା ହେଉଛି, ଯେଉଁମାନେ ଏଭଳିଆ ଥଣ୍ଡା, କାଶ, ଜ୍ୱର ହେଉଛି, ସେମାନେ ଟେଷ୍ଟ କରାନ୍ତୁ।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମାତ୍ର ଜଣେ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକ୍ରିୟ ରୋଗୀ ସଂଖ୍ୟା 13ରେ ସୀମିତ ରହିଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ ଅନୁଯାୟୀ କୋଭିଡ ସର୍ଭେଲାନ୍ସ ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଏସବୁ ତ ବାରମ୍ବାର ଏମିତି ମଡ଼ିଫାଇ ହେଇକି ଆସୁଛି। ଆମେ ଏଥିପାଇଁକି ସଦାବେଳେ ପ୍ରସ୍ତୁତ। ସଦା ଆମର ଫିଭର କ୍ଲିନିକ୍ କେବେଠୁ ପ୍ରସ୍ତୁତ ହେଇଗଲାଣି। ଏଠି ଆମେ ବାରମ୍ବାର ଲୋକମାନଙ୍କୁ ପ୍ରଚାର କରୁଛୁ ମାସ୍କ ପିନ୍ଧିବା ପାଇଁକି। ଅକ୍ସିଜେନ୍ ସଫିସିଏଣ୍ଟ ସପ୍ଲାଏ ଅଛି, ଅଭାବ ନାହିଁ ଆଗ ଭଳିଆ ଏବେ। ଆଉ ବେଡ଼୍ ଆମର କେବଳ 10ଟା ବେଡ଼୍ ଅଛି, ଆଇସୋଲେସନ୍ ବେଡ଼୍ ଅଛି।
ଟେଷ୍ଟିଂ ବଢ଼ାଇବା ପାଇଁ କହିଛନ୍ତି, ଆମେ ନିଶ୍ଚୟ ସେଟା ବଢ଼ାଇବୁ। और 60+ जो ଅଛନ୍ତି ଆମର ସିଟିଜନ୍ସ, ତାଙ୍କୁ ଟିକେ ମାସ୍କ ବଗେରା କରିବା ପାଇଁ ଆଡଭାଇଜରୀ ଅଛି, କମ୍ପଲସନ୍ ନାହିଁ, ବଟ୍ ଆଡଭାଇଜରୀ ଅଛି। ଏବଂ ଯୋଉଠି ପବ୍ଲିକ ପ୍ଲେସେସରେ ଯୋଉଠି ବି ଯାଉଛନ୍ତି, ତ ସେଇଟା କିଏ ବି ଥାଆନ୍ତୁ, ଛୋଟ ବଡ଼, ସମସ୍ତଙ୍କୁ ଆମେ ଟିକେ ମାସ୍କ ବ୍ୟବହାର କରିବା ପାଇଁ କହୁଛୁ।
ଏବେ ଅପେକ୍ଷା, ସ୍ୱାସ୍ଥ୍ୟ ବିଭାଗର ସତର୍କତାମୂଳକ ପଦକ୍ଷେପ ରାଜ୍ୟରେ ସମ୍ଭାବ୍ୟ କୋଭିଡ ସଂକ୍ରମଣ ବୃଦ୍ଧିକୁ କେତେ ରୋକ ଲଗାଇ ପାରୁଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।